ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସିଆକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? Good afternoon. ଆଉ ଏଠି ଖିଆପିଆ ସରିକି ଆପଣମାନଙ୍କ ଆଗକୁ କିଛି ଅକେଜନ୍ ଆସୁଛି, ତା ପାଇଁ ମୁଁ କିଛି ସପିଂ କରିଛି। ସେଇ ସପିଂର ଭିଡ଼ିଓ ଟିକେ ଆପଣମାନଙ୍କ ସହିତ ସେୟାର କରିବି, ମୁଁ କ'ଣ କ'ଣ ସପିଂ କରିଛି ସରସ୍ୱତୀ ପୂଜା ପାଇଁ। ଆଉ ସେଇ ବ୍ଲଗ୍ଟି ଆଜି ସପିଂ ବ୍ଲଗ୍ରେ ରହିବ, ୱିଥ୍ କିଛି ରେସିପି ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି। ଆଉ କ'ଣ କ'ଣ ରେସିପି ସେୟାର କରିବି, କ'ଣ କ'ଣ ମୁଁ ସପିଂ କରିଛି, ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ସବୁ କଥା ସେୟାର କରୁଛି। ଯେହେତୁ ଏଇଟା ସେୟାର କରିବିନି ବା କେମିତି? ନିଶ୍ଚିତ ସେୟାର କରିବି ମୁଁ କ'ଣ କ'ଣ ସପିଂ କରିଛି। ତେଣୁ ମୁଁ ସେଇଟା ଆଜି ସେୟାର କରିବି। ଆଉ ମୁଁ ଏଠି ଖାଇ ପିଇକି ପୁରା ଧୁମଧଡ଼ାକରେ ବର୍ତ୍ତମାନ ସଜବାଜ। ଆଜିର ମୋର ଗେଟଅପ୍ ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ଓଡ଼ିଆ ଘରର ବୋହୂ ବୋହୂକା ଗେଟଅପ୍ ଆଜି ନେଇଛି। ତେଣୁ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗୁଛି, ତାହେଲେ ଆମ ବ୍ଲଗ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଆମ ବ୍ଲଗ୍ରେ ନୂଆ, ତାହେଲେ ଆମ ଫ୍ୟାମିଲିକି ନିହାତି ବଡ଼ ଭାବରେ କରିଦିଅନ୍ତୁ। ଆଉ ବଡ଼ ଭାବରେ କରିକି ଆମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିକି ପୁରା ବଡ଼ ଆକାରରେ କରିଦିଅନ୍ତୁ। ଏଇଟା ରହିବ ମୋର ରିକ୍ୱେଷ୍ଟ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସରସ୍ୱତୀ ପୂଜା ପାଇଁ ସପିଂ ବ୍ଲଗ୍ ଆଣିଛି ଆପଣମାନଙ୍କ ପାଇଁ। ଚାଲନ୍ତୁ ସେଇ ଜିନିଷଟା ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏତେ ସାରା ସବୁ ସପିଂ କରିଛି ଖାସ୍ ସରସ୍ୱତୀ ପୂଜା ପାଇଁ। ସମସ୍ତଙ୍କ ପାଇଁ ମୁଁ ଯାହା ଅଳ୍ପ ବହୁତ ସପିଂ କରିଛି। ଆଉ ଆପଣମାନଙ୍କୁ ମୁଁ ଗୋଟେ ଗୋଟେ ସବୁ ଦେଖାଉଛି। ଏଇଟା ଗୋଟେ ଡୋରର ସ୍କ୍ରିନ୍ ଆଣିଛି। ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ଆର ମାନେ ଡୋରରେ ଲାଗିବା ପାଇଁ ବି ଭଲ ସିଷ୍ଟମ୍ ଅଛି। ଆଉ ଏଇଟା ପିଙ୍କ କଲର୍ର, ବହୁତ ବଢ଼ିଆ ମୋତେ ଲାଗିଲା, ମୁଁ ଏଇଟା ଆଣିଛି। ତଥାପି ଏଇଟା ତ ବହୁତ ଲମ୍ବା ଅଛି, ଯାହାଫଳରେ କି ତଳର ଟିକେ ଫୋଲ୍ଡ କରାହବ, ନହେଲେ ଟେଲର ବାଲାକୁ ଦେଲେ ସେ କାଟିବ। ଏଇଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଏଇଟା ତ ମୋତେ ବହୁତ ଭଲ ଲାଗିଛି। ଦେଖନ୍ତୁ, ଏଇଟା ଗଲା। ଏଇଟା ଗୋଟେ କଲର୍ ଆପଣମାନଙ୍କୁ ଅଲଗା ଆସୁଛି, କିନ୍ତୁ ଏଇଟା ଅରେଞ୍ଜ କଲର୍ର। ଏଇଟା ବ୍ଲଗ୍ରେ କିନ୍ତୁ ମାନେ କ୍ୟାମେରା କେମିତି କ୍ୟାପଚର୍ କରୁଛି ୟେଲୋ କଲର୍, କିନ୍ତୁ ଏଇଟା ଅରେଞ୍ଜ କଲର୍। ଗୋଟେ ଲେଗିନ୍ସ ପ୍ୟାଣ୍ଟ, ଏଇଟା ଗୋଟେ ଲେଗିନ୍ସ ପ୍ୟାଣ୍ଟ ଅରେଞ୍ଜ କଲର୍ର। ଏଇଟା ପୁରା ୟେଲୋ କଲର୍ର ଗୋଟେ ବି, ଇଏ ବି ଗୋଟେ ଲେଗିନ୍ସ ପ୍ୟାଣ୍ଟ। ଏଇଠି ଗୋଟେ। ଆର ସବୁ ପ୍ରାଇସ୍ 250, 260 ଭିତରେ, ବେଶୀ ପଇସା ନୁହଁ। ଇଏ ବି ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ ଲେଗିନ୍ସର। ଦେଖନ୍ତୁ, ଏଇଠି ମୁଁ ତିନିଟା ଲେଗିନ୍ସ ପ୍ୟାଣ୍ଟ ଆଣିଛି। ଏଇଟା ଗୋଟେ କୁର୍ତ୍ତିଟେ ଆଣିଛି। ଦେଖନ୍ତୁ, ଏଇଟା ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିହାତି କହିବେ। ମୋତେ ଏଇ କଲର୍ଟା ବହୁତ ଭଲ ଲାଗିଲା, ତେଣୁ ମୁଁ ଏଇଟା ଗୋଟେ କୁର୍ତ୍ତିଟେ ନେଇକି ଆସିଛି। ଏଇଟା ବି ଗୋଟେ ଲେଗିନ୍ସ ପ୍ୟାଣ୍ଟ। ଏଇଟା ଆଉ ଖୋଲିକି କ'ଣ ଦେଖେଇବି ଆପଣମାନଙ୍କୁ। ଏଇଟା ଗୋଟେ ଶିଉଳି କଲର୍ର। ଏଇଟା ବି ଗୋଟେ କୁର୍ତ୍ତି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଏ କୁର୍ତ୍ତି। ଏଇଠି ଦେଖନ୍ତୁ, ପାଖରୁ ପୁରା ବଢ଼ିଆ କଲର୍ ଦେଖାଯାଉଛି। ଏ କପଡ଼ା, ଇଏ ପୁରା କଟନ କପଡ଼ା। ଏଇଟା ପୁଅର ଗୋଟେ ପ୍ୟାଣ୍ଟ, ୱାନ୍ ଥାର୍ଡ଼ର ଗୋଟେ ଟ୍ରାକ୍ ପ୍ୟାଣ୍ଟ। ଏଇଟା ବି ଗୋଟେ କୁର୍ତ୍ତି, ଆପଣମାନଙ୍କୁ ପାଖରୁ ପୁରା ଦେଖାଉଛି।
ଏଇଟା ଯେମିତି ଟାଇଗର ଟାଇପ୍ର ଅଛି, ଗାର ଗାର ଟାଇଗର ପ୍ରିଣ୍ଟର। ମୋତେ ଏଇ କଲର୍ଟା ଭଲ ଲାଗିଲା। ଆର ୟେଲୋ କଲର୍ଟା ଥିଲା, କିନ୍ତୁ ୟେଲୋ କଲର୍ଟା ମୋତେ ଏତେ ଖାସ୍ ଲାଗିଲାନି। ଆର ବିଭିନ୍ନ ବିଭିନ୍ନ ଭେରାଇଟିର କଲର୍ ଥିଲା, କିନ୍ତୁ ଏଇ ବ୍ଲୁ କଲର୍ଟା ମୁଁ ଆଣିଲି, ନେଭି ବ୍ଲୁ କଲର୍। ଆଉ ଏଇଠି ହଜବେଣ୍ଡ ପାଇଁ ଦୁଇଟା ଗ୍ଲୋଭ୍ସ ଆଣିଛି। ଆଉ ଏଇ ସପିଂ, ହଁ, ଏତିକି ଜିନିଷ ମୁଁ ସରସ୍ୱତୀ ପୂଜାର ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନଙ୍କୁ ମୋର ଏଇ ସପିଂ ବ୍ଲଗ୍ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ନିଶ୍ଚିତ ଦେବେ। ଆଉ ଏଇ କୁର୍ତ୍ତୀ ଗୁଡ଼ା ଆପଣମାନେ ଯଦି ରେଟ୍ ପଚାରିବେ, ଏଇ କୁର୍ତ୍ତୀ ଗୁଡ଼ା 400-500 ଭିତରେ, ବେଶୀ ରେଟ୍ ନୁହଁ, 400-500 ଭିତରେ। ଏଇ କୁର୍ତ୍ତୀଟା ମୋର 800 ଟଙ୍କା। ଆଉ ଏଇଗୁଡ଼ା, ଏଇ ଦୁଇଟା, ଇଏ 450, ଇଏ 400, ଆଉ ଏଇଟା 800। ଆଉ ଏଇ କୁର୍ତ୍ତୀ ଗୁଡ଼ା ମୋତେ ବହୁତ ଭଲ ଲାଗିଲା, ତେଣୁ ମୁଁ ଏଇ ତିନିଟା କୁର୍ତ୍ତୀ ବର୍ତ୍ତମାନ ଧରିକି ଆସିଛି। ଆଉ ଲେଗିନ୍ସ ପ୍ୟାଣ୍ଟ ବହୁତ ସାରା ଧରିକି ଆସିଛି। ଆଉ ହଜବେଣ୍ଡ ଗଲେ ସିଏ ତାଙ୍କର ନିଜର ନିଜେ ସପିଂ କରିବେ। ସିଏ ତାଙ୍କର ଗଞ୍ଜି କି କ'ଣ ଆଣିବେ, ସିଏ ତାଙ୍କର ସପିଂ କରିବେ। ମୁଁ ମୋର ଏତିକି ଧରିକି ଆସିଛି। ଆପଣମାନଙ୍କୁ ମୋର ଏଇ ବ୍ଲଗ୍, ମାନେ ସପିଂ ବ୍ଲଗ୍ କେମିତି ଲାଗିଲା, ନିଶ୍ଚିତ କହିବେ। ଆଉ ମୁଁ ଏଇଠି ଯାଉଛି, ଆମେ ଖିଆପିଆ ତ ସାରିଲୁଣୁ, ଏଇଠି ଯାଉଛି ମୁଁ ରେଷ୍ଟ କରିବି। ପୁଣି ଇଭିନିଂ ସମୟରେ କି କେତେବେଳେ ଆପଣମାନଙ୍କ ସହିତ ମୁଁ ଦେଖା କରୁଛି। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ପୁଣି ପରେ ଦେଖା ହେବ। ଫ୍ରେଣ୍ଡସ୍, ଏଠି ମାନେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ପୂର୍ବରୁ ଟିକେ ମୁଁ ମନ୍ଦିର ଆଡ଼େ ଯାଇଥିଲି। ମନ୍ଦିର ଆଡ଼ୁ ଚାଲାଚାଲି କରିକି ଏବେ ବର୍ତ୍ତମାନ ଫେରିଲୁଣୁ। ଫେରିକି ମୁଁ ଏବେ ଧୂପ ଦେଇକି ଆପଣଙ୍କ ସାଥିରେ ପରେ ମିଶୁଛି। ଫ୍ରେଣ୍ଡସ୍, ଏଇଠି ଗପସପ ଆମର ଖଟି ଗୁଲି ଖଟି ଚାଲିକି, ସନ୍ଧ୍ୟାବେଳ ଜଳଖିଆ ଖାଇକି ଗୁଲି ଖଟି ଚାଲିକି ବର୍ତ୍ତମାନ ରାତି ପାଖାପାଖି 9:30 ହେଲାଣି। ମୁଁ ଯାଉଛି, ଏବେ କିଛି କରିନି, କରିଛି ବୋଲେ ଆଳୁ ଝୋଳର ତରକାରୀ ବସେଇ ଦେଇକି ଏବେ ଏପଟକୁ ଆସିଛି। ଆପଣମାନଙ୍କ ସହିତ ମୁଁ କ'ଣ କରୁଛି ଚାଲନ୍ତୁ। ଆଜି ହେଉଛି ଯେହେତୁ ମଙ୍ଗଳବାର, ନିହାତି ଖାଇବାଟା ଟିକେ ଭଲ ହେବା ଦରକାର, ଆଉ ରାତିକି ଟିକେ ଚଟପଟା ନହେଲେ ଚଳିବନି। ତେଣୁ ଚାଲନ୍ତୁ, ମୁଁ ରୋଷେଇ ଘରେ କ'ଣ କ'ଣ କରୁଛି। ଯେହେତୁ ରାତି ହେଇଗଲାଣି, ମୁଁ ଆଉ ସବୁ ରେସିପି ଆପଣମାନଙ୍କ ସହିତ ସେୟାର କରିପାରିବିନି, ଟିକେ ଟିକେ ତାର ଝଲକ ଦେଖେଇଦେବି। ଚାଲନ୍ତୁ, ରୋଷେଇ ଘରକୁ ଯିବା। ଫ୍ରେଣ୍ଡସ୍, ଏଠି ଦୁଇପଟେ ଦୁଇଟା ବସେଇ ଦେଇଛି ବର୍ତ୍ତମାନ କଡ଼େଇ, ଏପଟେ ତେଲ। ଆମେ ଆଜି ପୁରୀ କରିବା। ପୁରୀ ପାଇଁ ମୁଁ ଏଇଠି ଟିକେ ସକାଳେ କିଛି କରିଥିଲି, ଆଉ ଅଟା ଚକଟା ଏତିକି ଥିଲା, ମୋ ତିନି ଜଣଙ୍କ ପାଇଁ ବର୍ତ୍ତମାନ ହେଇଯିବ। ମୁଁ ଏଇଠି ବର୍ତ୍ତମାନ ଚକଟି ଦେଉଛି ଭଲ ଭାବରେ ତାକୁ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ବର୍ତ୍ତମାନ ପୁରୀକୁ ମୁଁ ଆଳୁର ଦମ୍ କରିବି। ଏଇଠି ନୂଆ ଆଳୁ, ମୁଁ ଆର ରେସିପି ଆପଣମାନଙ୍କ ସହିତ ସେୟାର କରିନି, ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଆଳୁ ଦମ୍ କରିବି, ନୂଆ ଆଳୁ। ନୂଆ ଆଳୁକୁ ପୁରୀ ସହିତ ଖାଇବାକୁ ବହୁତ ଭଲ ଲାଗେ। ତେଣୁ ମୁଁ ଏଇଠି ଆଳୁ ଦମ୍ ବର୍ତ୍ତମାନ ବସେଇ ଦେଇଛି। ଆଳୁଦମ୍ ବର୍ତ୍ତମାନ ମୋର ଅଲରେଡ଼ି ହେଇଗଲାଣି, ମୁଁ ତାକୁ ସାଇଡ଼୍ କରିଦେବି। ସାଇଡ଼୍ କରିଦେଇକି ବର୍ତ୍ତମାନ ମୁଁ ଏଇ କଡ଼େଇ, ସକାଳେ ଯେହେତୁ କିଛି କରିଥିଲି ପୁରୀ, ତ ଏଇଥିରେ କଡ଼େଇରେ ତେଲ ମୋର ବଞ୍ଚି ଯାଇଥିଲା। ତେଣୁ ମୁଁ ଅଲରେଡ଼ି ତେଲକୁ ବର୍ତ୍ତମାନ ଗରମ କରିଦେଇକି ଏଇଠି ପୁରୀ ପାଇଁ ଆମେ ଗୋଲା ରେଡ଼ି କରିବା। ଏଇଠି ଛୋଟ ଛୋଟ ଗୁଲି କରିଦେବି। ଏଇଠି ଆମର ଗୁଲି କରିଦେଇକି ମୁଁ ବର୍ତ୍ତମାନ ତାକୁ ଯାଉଛି ବେଲିବି। ଫ୍ରେଣ୍ଡସ୍, ଏଠି ମୁଁ ବର୍ତ୍ତମାନ ବେଲି ଦେଉଛି ପୁରୀ। ପୁରୀ କି ଆଳୁଦମ୍ ବହୁତ ବଢ଼ିଆ, ବେଶୀ କରି ନୂଆ ଆଳୁ, ପୁଣି ଶୀତ ଦିନ, ବା ବଢ଼ିଆ ତାର। ମୁଁ ଏଠି ବର୍ତ୍ତମାନ ସବୁ ଏମିତି ବେଲି ଦେବି। ବେଲି ଦେଇକି ଟିକେ ତେଲ ଏମିତି ଦେଇ ଦେଇକି ବେଲିବେ। ଆଉ ଆପଣ ଅଟାର ଡଷ୍ଟ ଦେବେନି, କାହିଁକି ନା ତେଲଟା ଆମର ମଇଳା ହେଇଯାଇଥାଏ ଆଉ ଫର୍ଦର ୟୁଜ୍ କଲାବେଳକୁ ଟିକେ ଭଲ ଲାଗିନଥାଏ, ଆଖିକି ଭଲ ଦିଶିନଥାଏ ଆଉ ଅଟାର ଡଷ୍ଟ ଗୁଡ଼ା ପୋଡ଼ି ଯାଇଥାଏ। ତେଣୁ ତାକୁ ଏମିତି ତେଲ ଦେଇକି ଆପଣ ବେଲିବେ। ଆପଣ ଚାହିଁଲେ ଯଦି ପୁରୀ ଏମିତି ବି ହେବ, ମାନେ ଟିକେ ଅଟା ଯେତେବେଳେ ଚକଟିବେ ଆପଣ ତେଲ ଦେଇକି ତାକୁ ଖାସ୍ତା କରିକି ଚକଟିବେ, ରୁଟିଟା ବି କଅଁଳିଆ ହେଇଥାଏ। ଆଉ ଯଦି ଆପଣ ତେଲ ଦେଉନାହାନ୍ତି, ଆପଣ କ୍ଷୀର ଦେଇକି, ଯେଉଁ ସିଝା କ୍ଷୀର ପୁରା ଥଣ୍ଡା ହେଇଥିବ, ଆଉ ତାକୁ କ୍ଷୀର ଦେଇକି ବି ଆପଣ ଚକଟିକି ପୁରୀ କରିବେ, ଦେଖିବେ ବଢ଼ିଆ ସଫ୍ଟ ଆଉ ଭଲ ଫୁଲିଥାଏ। ଏଇଠି ଆମର ଅଲରେଡ଼ି ତେଲ ଗରମ ହେଇଗଲାଣି, ଦେଖନ୍ତୁ। ଏଇଠି ଆମେ ସବୁ ପୁରୀ ଯାକ ବର୍ତ୍ତମାନ ଛାଣିଦେବା। ଆଉ ଫ୍ରେଣ୍ଡସ୍, ଆଜି ତ ମଙ୍ଗଳବାର, ଆଜି ଅମାବାସ୍ୟା। ଆଉ ଅମାବାସ୍ୟାରେ ମୁଁ ରାତିରେ ମୋଟେ ଭାତ ଖାଏନି, ଏମିତି ବି କେତେବେଳେ ଖାଏନି ତ, କ୍ୱଚିତ୍ କେତେବେଳେ କେମିତି ଇଚ୍ଛା ହେଲେ ଖାଏ। ଆଉ ମୁଁ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ ଏଇ ତିନି ବାର ଯାକରେ ମୁଁ ରାତିରେ ମୋଟେ ଭାତ ଖାଏନି। ତେଣୁ ଦେଖନ୍ତୁ, ପୁରା ବେଲୁନ ଭଳିଆ ଆମର ପୁରୀ ପୁରା କେମିତି ଫୁଲୁଛି। ତେଲଟା ଗରମ ଥିଲେ ଭଲ ଭାବରେ ପୁରୀଟା ବଢ଼ିଆ ଫୁଲିଥାଏ। ତେଲଟା ଗରମ ଥିବା ଦରକାର। ଯଦି ତେଲ ଠିକ୍ରେ ଗରମ ଥିବ, ଆମ ପୁରୀଟା ପୁରା ଭଲ ଭାବରେ ଫୁଲିବ। ଦେଖନ୍ତୁ, ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଫୁଲୁଛି। ଆଉ ଆପଣମାନଙ୍କୁ ମୋର ସବୁ ରେସିପି ଆଉ ଆଜି ସପିଂ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ଏଇଠି ଆମେ ସବୁ ପୁରୀ ଗୁଡ଼ାକ ଏମିତି ସେକିଦେବା। ପୁରୀ ଆମର ପୁରା ଭଲ ଭାବରେ ପୁରା ବେଲୁନ ଭଳିଆ ଫୁଲୁଛି। ଯଦି ଅଟା ଚକଟାଟା ଠିକ୍ ହେଇଥିବ, ତାହେଲେ ପୁରୀ ଆମର ବଢ଼ିଆ ଭାବରେ ଫୁଲିବ, କିଛି ମାନେ ସନ୍ଦେହ ନାହିଁ। ଆପଣମାନଙ୍କୁ ମୁଁ ପାଖରୁ ପୁରା ଦେଖେଇ ଦେଉଛି, ଦେଖନ୍ତୁ ପୁରୀ ପୁରା ଆମର କେମିତି ବେଲୁନ ଭଳିଆ ଫୁଲୁଛି। ମୁଁ ପରେ ମାନେ ସବୁ ଛାଣି ସାରେ ପରେ ଆପଣମାନଙ୍କ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ସବୁ ପୁରୀ ବର୍ତ୍ତମାନ ଛଣା ସରିଲା। ମୁଁ ଏଇଠି ବର୍ତ୍ତମାନ ଖାଇବାକୁ ବାଢ଼ିବି। ଆଉ ଦେଖନ୍ତୁ, ଏ ଫୁଲା ଫୁଲା ପୁରୀ ସହିତ ଆଳୁଦମର ମଜା କେମିତିଆ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପୁରା ଗରମ ଗରମ ଆଳୁଦମ ସହିତ ପୁରୀ। ଆପଣଙ୍କୁ କେମିତି ଲାଗୁଛି କହିବେ। ଦେଖନ୍ତୁ, ଚାଲନ୍ତୁ ଏବେ ଯିବା ଖାଇବା। ଫ୍ରେଣ୍ଡସ୍, ଏଇଠି ମୁଁ ବର୍ତ୍ତମାନ ଖାଇବା ପାଇଁ ପଳେଇ ଆସିଲି। ସେ ସବୁ ଖାଇସାରିଲେଣି, ମାନେ ମୁଁ ଏ ଭିତରେ କଲା ଭିତରେ ସେ ଜଣ ଜଣ କିନି ଆଣିକି ସବୁ ମୁଁ ଦେଇଦେଲି ମଝିରେ ମଝିରେ। ମୁଁ କହିଲି ମୋତେ ୱେଟ୍ କରିବା ଦରକାର ନାହିଁ, ମୋର କଲାବେଳକୁ ଡେରି ହେବ। ତେଣୁ ତାଙ୍କ ଦୁଇ ଜଣଙ୍କୁ ଦେଇସାରିଲିଣି। ମୁଁ ଏବେ ଖାଇବା ପାଇଁ ବସିଛି। ଆଉ ଦେଖନ୍ତୁ, ଏ ଫୁଲା ଫୁଲା ପୁରୀ ସହିତ ଆଳୁଦମ, ତାର କମ୍ବିନେସନ୍ ବହୁତ ବଢ଼ିଆ, ମୋତେ ଭାରି ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ପୁରୀ ଆଳୁଦମ ସହିତ, ନିଶ୍ଚିତ କମେଣ୍ଟ କରିକି କହିବେ। ମୁଁ ଏବେ ଯାଉଛି ଖାଇବି। ଫ୍ରେଣ୍ଡସ୍, ଏଠି ଖିଆ ପିଆ ଶେଷ। ମୁଁ ଯାଉଛି ରୋଷେଇ, ସମସ୍ତେ ଖାଇସାରିଲେଣି, ସେ ସବୁ ସେପଟେ ଟିଭି ଦେଖୁଛନ୍ତି। ଆଉ ମୁଁ ଏଇଠି ଯାଉଛି, ମୋର ରୋଷେଇ ଘର ପୁରା ଯାତ୍ରା ହେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆଉ ଏଇଠି ଟିକେ ତରକାରୀ ବଳିଛି, ଆଉ ଏଠି କ୍ଷୀର ସବୁ ଅବେଇ ଛତ୍ର ହେଇକି ମୋର ପଡ଼ିଛି। ମୁଁ ଯାଉଛି ତାକୁ ସଜଡ଼ା ସାଇତା କରିବି ଆଉ ପୁଣି କିଚେନ୍ କ୍ଲିନ୍ କରିବି। ଆଉ କାଲି ସକାଳକୁ ନହେଲେ ସେ ଝାମେଲା ହେଇକି ପୁଣି ରହିବ। ଆଉ ମୁଁ ଏଇଠି ପୁଣି ଯଦି ଭଡ଼ଭଡ଼ ହେଇକି ବହୁତ ଗପିବି, ତାହେଲେ ମୋ କାମ ଏଇଠି ଡେରି ହେବ। ଆପଣମାନଙ୍କୁ ମୋର ସବୁ ରେସିପି, ସପିଂ ବ୍ଲଗ୍ କେମିତି ଆପଣମାନଙ୍କୁ ଲାଗିଲା, ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ଭାବୁଥିବେ ବାର ବାର କାହିଁକି କହୁଛି ଏମିତି। ମୁଁ ସେଇଟା କହି, ମୁଁ ଯେହେତୁ ମୁଁ ବ୍ଲଗିଂ କରୁଛି, ତେଣୁ ମୁଁ ଏଇଟା ବାର ବାର ଆପଣମାନଙ୍କୁ କହିବି। ଆପଣମାନଙ୍କୁ ଯଦି ବିରକ୍ତି ଲାଗୁଥିବ, ସରି। ଆଉ କ'ଣ କହିବି, ମୁଁ ଯାଉଛି ଏବେ ମୋ କାମରେ ଲାଗି ପଡ଼ିବି। ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଯଦି ମୋ ବ୍ଲଗ୍ ଏନ୍ଜୟ କରନ୍ତୁ, ଆଉ କେତେ ଏନ୍ଜୟ କରୁଛନ୍ତି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ରହୁଛି, good night, bye bye, thank you, love you all.